ବାଲି ମାଫିଆ। ବଲାଙ୍ଗୀରର ବିଭିନ୍ନ ଘାଟରେ ଅଚାନକ ରେଡ୍। 10ରୁ ଅଧିକ ବାଲି ବୋଝେଇ ହାଇୱା ଏବଂ ଟ୍ରକ୍ ଜବତ। ବର୍ଷ ବର୍ଷ ଧରି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଘାଟରୁ ବେଆଇନ ଏବଂ ବେଧଡ଼କ ଭାବେ ଚୋରି ହେଉଥିଲା ବାଲି। ଚଢ଼ା ଦରରେ ବାଲି ବିକ୍ରି କରି ମାଲେମାଲ ହେଉଥିଲେ ମାଫିଆ। ହେଲେ ଏବେ ଆକ୍ସନକୁ ଆସିଛି ଜିଲ୍ଲା ପ୍ରଶାସନ। ରାତିରେ ଜିଲ୍ଲାପାଳ ଏବଂ ଏସ୍ପି ବିଭିନ୍ନ ବାଲିଘାଟରେ ଚଢ଼ାଉ କରି 10ରୁ ଅଧିକ ବାଲି ବୋଝେଇ ଗାଡ଼ି ଜବତ କରିଛନ୍ତି। ଦୁଇଟି ଜେସିବି ମଧ୍ୟ ଜବତ ହୋଇଛି। ଆଗଲପୁର ଥାନା, ସଇଁତଳା ଥାନା, ଟିଟିଲାଗଡ଼ ଥାନା, ସାଲେଭଟା ଫାଣ୍ଡି, ପୁଇନ୍ତଳା ଥାନା, ସଦର ଥାନା ଅଞ୍ଚଳରୁ ଏସବୁ ଗାଡ଼ିକୁ ଜବତ କରାଯାଇଛି। ଏହି ଗାଡ଼ିରେ ବାଲି ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ତେବେ ପ୍ରଶ୍ନ ଉଠୁଛି, ଯେଉଁ ଘାଟରୁ ବାଲି ଉତ୍ତୋଳନ ଅନୁମତି ନଥିଲା, ତାର ଖବର ପ୍ରଶାସନ, ଖଣି ବିଭାଗ, ପୋଲିସ ଜାଣିପାରିଲାନି କେମିତି? କେବଳ ବାଲି ନୁହେଁ, ମାଟି ମଧ୍ୟ ଚାଲାଣ ହେଉଥିଲା। ସେ ଖବର ଜାଣିବା ପରେ ବି କାହିଁକି ଚୁପ୍ ବସିଥିଲା ପ୍ରଶାସନ?
ଯେ ବଲାଙ୍ଗୀର ଜିଲ୍ଲାର ସବୁ ଥାନାରେ ଜେସିବି, ବାଲିଗାଡ଼ି, ତୁମର ଟ୍ରାକ୍ଟର ଏସବୁ ଧରା ପଡ଼ିଛେ ବୋଲିକିରି ଆମେ ଆଜି ଖବର ପାଇଲୁ। ଆର୍ ଆଜି ଆମେ ପ୍ରଶାସନକେ ସ୍ୱାଗତ କରୁଛୁଁ ଯେ ଇ ଯେନ୍ ବାଲି ମାଫିଆ ମାନେ ଯେନ୍ କାରନାମା ମାନେ କରୁଛନ୍ ବଲାଙ୍ଗୀର ଜିଲ୍ଲାରେ ଆର୍ ଯେନ୍ ଲୋକମାନଙ୍କୁ ହଇରାଣ କରୁଛନ୍, ରେଟ୍ର ବିରାଟ ଆକାରରେ ଯେନ୍ ମାନେ ନଉଛନ୍, ସେମାନଙ୍କୁ ଫୁଲ୍ ହିସାବରେ ପନିଶମେଣ୍ଟ ପଡ଼ୁ ଆର୍ ପନିଶମେଣ୍ଟ ପଡ଼ିକରି ଗାଡ଼ିମାନକେ ସିଜ୍ କରୁ। ସେ ଗାଡ଼ିମାନଙ୍କୁ ଯେନ୍ତା ଇମାନେ କୋର୍ଟରେ ରିଲିଜ୍ କରବେ ଆର୍ ଇତାର ସାଙ୍ଗେ ମାଇନିଂକେ ବି ତାମାନେ ଇନଭଲ୍ଭ କରାଯାଉ ଯେ କୌଣସି ପ୍ରକାରରେ ବି ତାମାନେ ବାଲି ଗାଡ଼ିମାନଙ୍କୁ ହେନ୍ତା ହିସାବରେ ନାଇଁ ଛାଡ଼ବାର ଅଛେ କି କୌଣସି ପ୍ୟାରବଣ୍ଡରେ ନାଇଁ ଛାଡ଼ବାର କଥା। ଇମାନଙ୍କର ନାଁରେ ଫୁଲ୍ ଆକ୍ସନ୍ ହଉ, ଫୁଲ୍ ମାନେ ଦଫା ଲାଗୁ, ଇମାନଙ୍କୁ କୋର୍ଟ ଫରୱାର୍ଡ଼ କରୁ।
ଏବେ ଏହି ତଥ୍ୟ ଉପରେ ନଜର ପକାନ୍ତୁ। ପୁଇନ୍ତଳା ବ୍ଲକ ଲୁକାପଡ଼ା ବାଲିଘାଟ, ହାସଡ଼ ବାଲିଘାଟ, ବଲାଙ୍ଗୀର ବ୍ଲକର ମାୟାବରା ଓ ଟିଟିଲାଗଡ଼ ବ୍ଲକର ରିଟୋଲ ଘାଟକୁ ବେଆଇନ ବାଲିଘାଟ ଭାବେ ପ୍ରଶାସନ ଘୋଷଣା କରିଛି। ନିୟମ ଅନୁସାରେ ବାଲିଘାଟରୁ ଯେତିକି ପରିମାଣର ବାଲି ଉଠାଇବା କଥା, ଲାଇସେନ୍ସ ଥିବା ବାଲିଘାଟରୁ ତାର ଚାରିଗୁଣା ବାଲି ଉଠିଛି। 2 ଏକର ନଦୀଘାଟ ଭିତରୁ ମାତ୍ର 8000 ସିଏମ୍ ବାଲି ଉଠାଇବା ନିୟମ ରହିଛି। କିନ୍ତୁ ହଜାର ହଜାର କ୍ୟୁବିକ୍ ଫୁଟ ବାଲି ଉଠାଇ ମାଲେମାଲ ହେଉଛନ୍ତି ମାଫିଆ। ବାଲିଗାଡ଼ି ଘୋଡ଼ାଇ ଆଣିବାର ନିୟମ ବି ଅଛି, ହେଲେ ଏହି ନିୟମକୁ ଫୁ କରିଦେଇଛନ୍ତି ବାଲି ମାଫିଆ। ତେବେ ସବୁ ଜାଣିଶୁଣି ପ୍ରଶାସନ ଚୁପ୍ ବସିଥିବାରୁ ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି।
ସେମିତି ତ ହେଉଛି। ବାଲିର ବି ଆମ ସର୍ଭେ ରିପୋର୍ଟ ସରିଯାଇଛି, ତ ଲୋକମାନେ ଏବେ ଉଠାଉଛନ୍ତି। ଏବେ ଟାଇମ୍ଟା ବି ସେଇଭଳିଆ, ତ ସମସ୍ତେ ଇଲିଗାଲ୍ କରୁଛନ୍ତି। ତ ଆମେ ରିସେଣ୍ଟଲି ସବୁ ଗାଡ଼ି ଧରୁଛୁ ପୁଲିସ ତହସିଲଦାରଙ୍କ କୋଅପରେସନରେ। ତ ରିସେଣ୍ଟଲି ଏବେ ଆକ୍ଟିଭିଟି ବି ହେଇଛି, ଆମେ ଧରିଛୁ ବହୁତ ଗାଡ଼ି। ପ୍ଲସ୍ ତଥାପି ତ ମାନେ ହେଇ ଚାଲିଛି, ଆମେ ଦେଖୁଛୁ, ପୁଲିସଙ୍କ ସହାୟତା ଆହୁରି ନେବୁ ଆଗକୁ ଆଉ।
ଥିଲେ ଥିଲେ ଏକାଥରକେ ମାଡ଼ି ବସିଲେ। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଥାନାରେ ଜବତ ହୋଇଛି ଚୋରାଚାଲାଣ ବାଲି ଚୋରଉଥିବା ଗାଡ଼ିଗୁଡ଼ିକ। ଏବେ ମାଫିଆଙ୍କ ଆତଙ୍କରାଜ ବର୍ଷ ବର୍ଷ ଧରି ଚାଲିଥିବା ବେଳେ ଧରା ପଡ଼ିଛନ୍ତି ବହୁ ଗୁଡ଼ାଏ ମାଫିଆଙ୍କ ଗାଡ଼ି। ତେବେ ଦେଖାଯାଉ ଏହା ଆକ୍ସନ୍ ହେଉଛି ନା ପୁଣି ଟ୍ରାନଜିଟ୍ ପାସ୍ ଦେଖି ଛାଡ଼ି ଦିଆଯାଉଛି। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।